ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଜୁ ଜନତା ଦଳର ବରିଷ୍ଠ ନେତା ତଥା IT ସେଲ୍ର ଅଧ୍ୟକ୍ଷ, ପୂର୍ବତନ ରାଜ୍ୟସଭା ସାଂସଦ, ଦଳର ମୁଖପାତ୍ର ଅମର ପଟ୍ଟନାୟକ ଆଜି ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କ ବ୍ୟତୀତ ନୂଆପଡ଼ା ନିର୍ବାଚନ ମଣ୍ଡଳୀର କେତେକ ପ୍ରମୁଖ ବିଜେଡି ନେତା ବି ବିଜେପିରେ ସାମିଲ ହେବେ ବୋଲି ଜଣାପଡ଼ୁଛି। ଏବଂ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ବଡ଼ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମର ପ୍ରମୁଖଙ୍କ ଉପସ୍ଥିତିରେ ଅମର ପଟ୍ଟନାୟକ ଓ ନୂଆପଡ଼ା ନିର୍ବାଚନ ମଣ୍ଡଳୀର କେତେକ ପ୍ରମୁଖ ବିଜେଡି ନେତା ପଦ୍ମ ଧରିବେ ବୋଲି କୁହାଯାଉଛି। ପୂର୍ବତନ ଆକାଉଣ୍ଟାଣ୍ଟ ଜେନେରାଲ ଅମର ପଟ୍ଟନାୟକ 2018 ଅଗଷ୍ଟ 29ରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହାପରେ ଆଭିମୁଖ୍ୟ ବାର୍ତ୍ତା ଏବଂ ପୂର୍ବ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ଠିକ୍ ଏବଂ ତ୍ୱରିତ ସୂଚନା ପ୍ରଦାନ କରିବା ପାଇଁ ବିଜେଡିର IT ସେଲ୍ର ଦାୟିତ୍ୱ ନେଇଥିଲେ। ଏହାର ଅଧ୍ୟକ୍ଷ ଭାବେ ଦଳର ମୁଖପାତ୍ର ଅମର ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ସଭାପତି ତଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ଦେଇଥିଲେ। 2019ରେ ରାଜ୍ୟସଭାକୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଖୁବ୍ ଶୀଘ୍ର ବିଜୁ ଜନତା ଦଳର ନେତା, ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରେ ମିଶିବା ନେଇ ଚର୍ଚ୍ଚା ହେଉଛି ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏଥିପାଇଁ ବଡ଼ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି, ଯେଉଁଠି ଅମର ପଟ୍ଟନାୟକଙ୍କ ସମେତ ବିଜୁ ଜନତା ଦଳର ଆଉ କିଛି ନେତା ସାମିଲ ହୋଇପାରନ୍ତି, ଏ ଚର୍ଚ୍ଚା ହେଉଛି। ତେବେ ନୂଆପଡ଼ା ନିର୍ବାଚନ ପୂର୍ବରୁ, ନୂଆପଡ଼ାର ଉପନିର୍ବାଚନ ପୂର୍ବରୁ ये ଦଳ ବଦଳର जो କାର୍ଯ୍ୟକ୍ରମ ରହିଛି, ଇଏ ବେଶ ଜୋର ହେବାରେ ଲାଗିଛି। କାରଣ ଇଏ ଯୋଉ ଦଳ ବଦଳ କରିବା, ଇଏ ମୁଖ୍ୟତଃ କୌଣସି ସାଧାରଣ ନିର୍ବାଚନ ପୂର୍ବରୁ, କୌଣସି ନିର୍ବାଚନ ପୂର୍ବରୁ ଦେଖାଯାଏ, କିନ୍ତୁ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଏ ପ୍ରକ୍ରିୟାଟି ବ୍ୟାପକ ହେଉଥିବା, ଜୋର ଧରିଥିବା ନେଇ ଦେଖିବାକୁ ମିଳିଛି। ଏବଂ କିଛି ଦିନ ପୂର୍ବରୁ ଆପଣ ଦେଖିଥିଲେ କି ଜୟ ଢୋଲକିଆ, ଯାହାକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିବ ବୋଲି ଚିନ୍ତା କରିଥିଲା, ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଲମ୍ବୋଦର ନିଆଲଙ୍କ କଥା କୁହନ୍ତୁ, ଏବଂ ବର୍ତ୍ତମାନ ଅମର ପଟ୍ଟନାୟକ ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିକୁ ଯିବା ନେଇ ସୂଚନା ମିଳୁଛି ଏବଂ ଆଜି ବଡ଼ ମିଶ୍ରଣ ପର୍ବ ରହିଛି। କେବଳ ଅମର ପଟ୍ଟନାୟକ ନୁହନ୍ତି, ସୂଚନା ତ ଇଏ ବି ମିଳୁଛି କି ନୂଆପଡ଼ାର ଅନେକ ବିଜୁ ଜନତା ଦଳର ନେତା କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। ଖୁବ୍ ଶୀଘ୍ର ଇଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଯାହାକୁ ନେଇକି ଏକ ବଡ଼ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି। ଚର୍ଚ୍ଚା କି ଆଉ କିଛି ନେତା ମଧ୍ୟ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି, କିନ୍ତୁ ଅମର ପଟ୍ଟନାୟକ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ଇଏ ବଡ଼ କିଛି ମେସେଜ ଦେଉଛି। କାରଣ ଯେତେବେଳେ ଅମର ପଟ୍ଟନାୟକଙ୍କୁ ବିଜୁ ଜନତା ଦଳ ରାଜ୍ୟସଭାକୁ ପଠାଇଥିଲା, ସେ ସମୟରେ ମଧ୍ୟ ଅମର ପଟ୍ଟନାୟକଙ୍କୁ ନେଇକି ଖୁବ୍ ଚର୍ଚ୍ଚା ଥିଲା। ପରବର୍ତ୍ତୀ ସମୟରେ IT ସେଲ୍ର ଦାୟିତ୍ୱ ମଧ୍ୟ ନେଇଥିଲେ ଏବଂ ଶାଣିତ ସ୍ୱରରେ ଭାରତୀୟ ଜନତା ପାର୍ଟିକୁ ଆକ୍ରମଣ କରି ଆସିଛନ୍ତି ଅମର ପଟ୍ଟନାୟକ। ଏବେ ସେଇ ଅମର ପଟ୍ଟନାୟକ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି, ଯାହା ଚର୍ଚ୍ଚା ହେଉଛି। ଗୋଟେ ପଟେ ବିଜୁ ଜନତା ଦଳ କ୍ଷମତାରୁ ଯିବା ଏବଂ କ୍ଷମତାରୁ ଯିବା ପରେ ଅନେକ ବିଜୁ ଜନତା ଦଳର ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହେବାର ବାର୍ତ୍ତା ସ୍ପଷ୍ଟ ଦେଉଛି। ଗୋଟେ ପଟେ ଆଜି ନୂଆପଡ଼ାରେ ନବୀନ ପଟ୍ଟନାୟକଙ୍କର ହାଇ ଭୋଲ୍ଟେଜ ପ୍ରଚାର ରହୁଛି, ତା ପୂର୍ବରୁ ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ଗୋଟେ ପଟେ ନବୀନ ଗସ୍ତରେ ରହିଛନ୍ତି, ନୂଆପଡ଼ା ଗସ୍ତ କାର୍ଯ୍ୟକ୍ରମ ରହୁଛି, ଆଜି ହାଇ ଭୋଲ୍ଟେଜ ପ୍ରଚାର ରହୁଛି। ଦୁଇ ଦୁଇ ଥର ନୂଆପଡ଼ା ଗସ୍ତ କରିବେ ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ଆଜି ନୂଆପଡ଼ା ଯିବା ପୂର୍ବରୁ, ନବୀନ ପଟ୍ଟନାୟକ ଆଜି ନୂଆପଡ଼ାରେ ପ୍ରଚାର କରିବା ପୂର୍ବରୁ ଏପଟେ ରାଜ୍ୟ ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଲାଣି। ବିଜୁ ଜନତା ଦଳର ପୂର୍ବତନ ରାଜ୍ୟସଭା ସାଂସଦ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ମିଶି ପାରନ୍ତି ଏବଂ କେବଳ ଅମର ପଟ୍ଟନାୟକ ନୁହନ୍ତି, ଆଉ କିଛି ନେତା ବି ମିଶି ପାରନ୍ତି, ଏ ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏଥିପାଇଁ ବଡ଼ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି। ସେପଟେ ନୂଆପଡ଼ାରେ ମଧ୍ୟ କିଛି କର୍ମୀ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟିର ହାତ ଧରିପାରନ୍ତି, ଇଏ ସୂଚନା ମଧ୍ୟ ମିଳୁଛି। ବିଜୁ ଜନତା ଦଳର ବରିଷ୍ଠ ନେତା ହେଉଛନ୍ତି ଅମର ପଟ୍ଟନାୟକ ଏବଂ IT ସେଲ୍ର ଅଧ୍ୟକ୍ଷ, ପୂର୍ବତନ ରାଜ୍ୟସଭା ସାଂସଦ ରହିସାରିଛନ୍ତି। ଅମର ପଟ୍ଟନାୟକଙ୍କର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ଇଏ ଅନେକ କିଛି ବାର୍ତ୍ତା ଦେଉଛି। କ୍ଷମତାରେ ଥିଲେ ଅନେକ ଲୋକ, ବିଭିନ୍ନ ଦଳର ଲୋକ, ବଡ଼ ବଡ଼ ନେତା ଆସି ସେ ଦଳରେ ସାମିଲ ହୁଅନ୍ତି। କିନ୍ତୁ ଏବେ ବିଜୁ ଜନତା ଦଳ ପାଖରେ କ୍ଷମତା ନାହିଁ, ଉପନିର୍ବାଚନ ଆଗରେ ରହିଛି, ମୁଣ୍ଡ ଉପରେ ଉପନିର୍ବାଚନ ରହୁଛି ଏବଂ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ କ୍ଷମତାରୁ ଯିବା, 24 ବର୍ଷର ସରକାର ଗାଦିଚ୍ୟୁତ ହେବା, ତାପରେ ଗୋଟିଏ ପରେ ଗୋଟିଏ ଟାଣୁଆ ନେତା, ବରିଷ୍ଠ ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଥିବାର ଏ ଚିତ୍ର ବି ସ୍ପଷ୍ଟ ହେଉଛି। କ୍ଷମତା ବଦଳିବା ସହିତ କିଭଳି ନେତାମାନେ ଦଳ ପରିବର୍ତ୍ତନ କରନ୍ତି ଏ ଚିତ୍ର ତ ଆପଣ ଦେଖିଛନ୍ତି। ଏବଂ ନିର୍ବାଚନ ସମୟ ଆସିଲେ କିଏ କାହାକୁ ଟିକେଟ ଦେବ, କାହାକୁ ଟିକେଟ ଦେବ ନାହିଁ, ଅସନ୍ତୋଷ ଭିତରେ ଅନେକ ଦଳବଦଳ ହୁଏ, ଅନେକ ନେତା ଦଳ ଛାଡ଼ନ୍ତି, ଅନ୍ୟ ଶିବିରରେ ଯୋଗ ଦିଅନ୍ତି। କିନ୍ତୁ ଏବେ ସେମିତି କିଛି ଚିତ୍ର ନାହିଁ। କେବଳ ଉପନିର୍ବାଚନ ନୂଆପଡ଼ାର ରହିଛି, 11 ତାରିଖରେ ଭୋଟ ପଡ଼ିବ। ହେଲେ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ, ବଡ଼ ହଲଚଲ ଦେଖିବାକୁ ମିଳୁଛି। ଏବଂ କେବଳ ଅମର ପଟ୍ଟନାୟକ ନୁହନ୍ତି, ଗୋଟିଏ ପରେ ଗୋଟିଏ ନେତା ବିଜୁ ଜନତା ଦଳ ଛାଡ଼ିବା, ତୃଣମୂଳ କର୍ମୀଠାରୁ ନେଇ ବ୍ଲକ ସଭାପତିଙ୍କ କଥା କୁହନ୍ତୁ କିମ୍ବା ବ୍ଲକ ଅଧ୍ୟକ୍ଷଙ୍କ କଥା କୁହନ୍ତୁ ଅଥବା ଜିଲ୍ଲା ପରିଷଦ ସଭ୍ୟ କଥା କୁହନ୍ତୁ, ସରପଞ୍ଚ, ଯେଉଁମାନେ ତୃଣମୂଳ ସ୍ତରର କର୍ମୀ ରହିଛନ୍ତି, ଧୀରେ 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 ଗୋଟେ ସମୟରେ ଯେତେବେଳେ ନିର୍ବାଚନ ଫଳାଫଳ ଆସିଲା ତାପରେ ଇଏ ଚିତ୍ରଗୁଡ଼ିକ ଆପଣ ଦେଖୁଥିଲେ। ଏବେ ବଡ଼ ବଡ଼ ନେତା, ପୁରୁଖା ନେତା ଦଳ ଛାଡ଼ିବା ଇଏ କିଛି ଭିନ୍ନ ମେସେଜ ଦେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିବର୍ତ୍ତନ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଆଗକୁ ତ ସାଧାରଣ ନିର୍ବାଚନ ବି ନାହିଁ, ନୂଆପଡ଼ା ଉପନିର୍ବାଚନ ରହିଛି। ଆଉ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଏତେ ପରିବର୍ତ୍ତନ, ଇଏ ଚିତ୍ର ମୁଖ୍ୟତଃ କୌଣସି ବଡ଼ ନିର୍ବାଚନ ଆସିଲେ ଦେଖିବାକୁ ମିଳେ କି ଗୋଟିଏ ଦଳର ନେତା ଅନ୍ୟ ନେତାକୁ ଯାଆନ୍ତି, ଶିବିର ପରିବର୍ତ୍ତନ କରନ୍ତି। କିନ୍ତୁ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ପୁରା ଚିତ୍ର ପରିବର୍ତ୍ତନ ହେଇଯିବ ଲାଗୁଛି। ଅମର ପଟ୍ଟନାୟକ ବିଜେପିରେ ମିଶିବା ନେଇ ସୂଚନା ମିଳୁଛି।
ବିଲକୁଲ ସୁଶ୍ରୀ, जो सूचना आपण दौले, चर्चा आलोचना गतकाली राति ही आरंभ होइछि। आमे कहिपरिबा जे जदि देखिबा जो कथा आपण कहउतले जे नुआपड़ा उपनिर्वाचन पई नुआपड़ारे तो दैनिक छोट बड़ मिश्रण कार्यक्रम चालिछि, विभिन्न दल छाड़ी विभिन्न नेता माने विभिन्न दलरे जोग दउचंती। विशेष करी तीन प्रमुख दल कथा जदि कहबा एवं सबुठु अधिक बीजेडी एवं बीजेपी रे तृणमूल स्तरर नेता माने बीजे बिजू भारतीय जनता पार्टी एवं बिजू जनता दल जयन करुଥିବା बा जोग दउଥିବା देखिबाक मिलुची। मिश्रण पर्व जदिओ प्रत्येक दिन आयोजन कराजाउची नुआपड़ारे, अपरपक्षरे आज राज्य कार्यालय एक बड़ मिश्रण पर्व आयोजन कराजाउची, जहां राज्य सभापति उपस्थित रहिबे, मुख्यमंत्री उपस्थित रहिबार संभावना रहिछि एवं ता सहित राज्य बीजेपीर प्रभारी जे रहिछंती विजयपाल सिंह तोमार, से मध्य उपस्थित रहिबे ए कार्यक्रम रे। सबुठु बड़ कथा होउची जो चर्चा, जो ना को नेई चर्चा कराजाउची, अमर पट्टनायक भारतीय जनता पार्टी रे जोग देई पारंती, ए चर्चा वर्तमान बढ़िबार लागिछि। जदिओ वर्तमान पर्यंत से बिजू जनता दलरू इस्तीफा देई नाहांती, बिजू जनता दलरे रहिछंती पूर्वतन राज्यसभा सांसद एवं आमे देखिबा जे 2018 मसीहारे से बिजू जनता दल जयन करथिले एवं 2019 रे राज्यसभा को मध्य जाइथिले। एकदा बा अत्यंत घनिष्ठ थिले बीजेडी सुप्रीमो नवीन पट्टनायकंकर। आपण देखिबे जे से जेतबेले तांक ना चर्चा वर्तमान हेउची जे भारतीय जनता पार्टी से जोग देई पारंती एवं इए केते दूर सत्यता रहिछि एवं कोन कारण प्रकृत रहिथाई पारे जे नुआपड़ा उपनिर्वाचन पूर्वरू हठात एभଳି एक झटका, बड़ झटका बिजू जनता दलको लागिबाकू जाउची कि? काहिकिना आज गोटिए पटे आपण देखिबे जे बीजेडीर जे सुप्रीमो रहिछंती नवीन पट्टनायक, से नुआपड़ा गस्त करुछंती, नुआपड़ारे निर्वाचनी प्रचार करिबे, जे दलीय प्रार्थी जे रहिछंती प्रार्थिनी स्नेहांगिनी छुरियांक पई से भोट भिक्षा करिबे, साधारण सभार मध्य जोग देबार कार्यक्रम रहुची। तमाम तृणमूल स्तरर नेतामाने बिजू जनता दलर समस्ते नुआपड़ारे उपस्थित अछंती। अपरपक्षरे जो वरिष्ठ नेता बा जहांक नाको नेई वर्तमान चर्चा कराजाउची, एकदा घनिष्ठ मध्य रहिथिले बीजेडी सुप्रीमकर एवं दलर कथा मध्य से अति पाखरू जानिछंती, दलको बुझंती एवं दलर अनेक गुरु दायित्व मध्य तुलाइथिले, ता सहित राज्यसभाको मध्य जाइछंती। एवं सेभଳି नेता काहिंकी आज हठात दल छाड़िबे कि छाड़िबे नाही बा भारतीय जनता पार्टी जोग देबार जो कार्यक्रम कथा कुहाजाउची, भारतीय जनता पार्टी जोग देई पारंती, ए चर्चा मध्य वर्तमान बढ़िबार लागिछि। एवं तांक सहित जहां कुहाजाउची जे नुआपड़ार मध्य अनेक तृणमूल स्तरर नेता मध्य आज भारतीय जनता पार्टीर एई जो राज्य कार्यालय जो मिश्रण पर्व रहिछि सेथिरे मध्य जोग देई पारंती। तमाम प्रस्तुति वर्तमान आरंभ होई सारिछि भारतीय जनता पार्टी कार्यालय, बीजेपी कार्यालय। आमे देखिपारिबा मिश्रण पर्व पई ଯେଉଁ ଯେଉଁ ପ୍ରସ୍ତୁତି ଆରମ୍ଭ ହେବା କଥା ଆରମ୍ଭ ହୋଇ ସାରିଛି ଏବଂ ଅପେକ୍ଷା ରହିଛି। ଦିନ 11ଟା ସମୟ ଦିଆଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେ ଏକ ବଡ଼ ମିଶ୍ରଣ କାର୍ଯ୍ୟକ୍ରମ ରହିଛି। ଯଦିଓ ଅଫିସିଆଲି ବର୍ତ୍ତମାନ ପର୍ଯ୍ୟନ୍ତ ନାଁ ଘୋଷଣା କରାଯାଇ ନାହିଁ ଯେ କିଏ ଆଜି ପ୍ରକୃତରେ ଯୋଗ ଦେବାକୁ ଯାଉଛନ୍ତି, କିନ୍ତୁ ଅନୌପଚାରିକ ଭାବରେ ଯଦି ଆମେ କହିପାରିବା ଯେ ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇସାରିଛି।
ଇଏ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ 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 ଧକ୍କା ବିବର୍ତ୍ତନ, ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଧକ୍କା।
ଯେ ଦଳର ଯିଏ ବରିଷ୍ଠ ନେତା ରହିଛନ୍ତି ବିଜୁ ଜନତା ଦଳର ଅମର
ରାଜ୍ୟସଭା ସାଂସଦ, ପୂର୍ବତନ ରାଜ୍ୟସଭା ସାଂସଦ ଦଳ ଛାଡ଼ିବା ଇଏ ଦଳ ପାଇଁ ଗୋଟେ ବଡ଼ ଶକ୍ତ ଧକ୍କା ବୋଲି ଭାବନ୍ତି?
ବିଲକୁଲ, ଗୋଟିଏ ପଟେ ମୁଣ୍ଡ ଉପରେ ନୁଆପଡ଼ା ଉପନିର୍ବାଚନ ରହିଛି ଏବଂ ତିନି ଦଳ ପାଇଁ ଇଏ ଅଗ୍ନି ପରୀକ୍ଷା ଉପନିର୍ବାଚନ।
ଏବଂ ସେତେବେଳେ ଯୋଗ ଦଉଛନ୍ତି ବିବର୍ତ୍ତନ, ସେତେବେଳେ ଯୋଗ ଦେବା ପାଇଁ ବାଛୁଛନ୍ତି ଯେତେବେଳେ
ଆପଣ ଯଦି ଦେଖିବେ ଯେ ଯେତେବେଳେ ବିରୋଧୀ ଆସନରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ବସିବାକୁ ଯାଉଛି ବା ବସିଛି।
ବିବର୍ତ୍ତନ, ସେତେବେଳେ ଯୋଗ ଦେବା ପାଇଁ ମିଶ୍ରଣ ପର୍ବର ଆୟୋଜନ କରାଯାଉଛି, ନେତା ସେତେବେଳେ ବାଛୁଛନ୍ତି ଯେତେବେଳେ ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନ ପ୍ରଚାର ଗସ୍ତରେ ରହୁଛନ୍ତି।
ବିଲକୁଲ, ମୁଁ ସମାନ ପ୍ରସଙ୍ଗକୁ ମଧ୍ୟ ଆସୁଥିଲି ସୁଶ୍ରୀ, ଯେ ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ବିରୋଧୀ ଆସନରେ ବସିଛି ଏବଂ ବିରୋଧୀ ଆସନରେ ବସିବା ପରେ ଇଏ ପ୍ରଥମ ଉପନିର୍ବାଚନ ସାମ୍ନା କରିବାକୁ ଯାଉଛି ବିଜୁ ଜନତା ଦଳ। ଏବଂ ସରକାରରେ ଯେହେତୁ ବିଜେପି ପ୍ରଥମ ଥର ପାଇଁ ସରକାରକୁ ଆସିଛି, ଏକାକୀ ସରକାର କରିଛି, ବିଜେପି ପାଇଁ ମଧ୍ୟ ଇଏ ଏକ ଅଗ୍ନି ପରୀକ୍ଷା ହେବାକୁ ଯାଉଛି। ଏବଂ କଂଗ୍ରେସ ଯେହେତୁ ବର୍ତ୍ତମାନ ଧୀରେ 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 ଗ୍ରୋ କରୁଥିବା କଥା କୁହାଯାଉଛି, ତା ପାଇଁ ମଧ୍ୟ ଏକ ଅଗ୍ନି ପରୀକ୍ଷା, ଭକ୍ତ ଦାସଙ୍କ ପାଇଁ ଏକ ଅଗ୍ନି ପରୀକ୍ଷା। ଏଭଳି ସ୍ଥିତିରେ ଯେତେବେଳେ ତିନି ଦଳ କଡ଼ାକଡ଼ି ଟକ୍କରରେ ରହିଛନ୍ତି, ନୂଆପଡ଼ାକୁ ବା ନୂଆପଡ଼ା ଘମାସାନକୁ ନେଇ ତିନି ପ୍ରମୁଖ ମଇଦାନରେ ଅଛନ୍ତି, ଆଲୋଚନା ଚାଲିଛି, ପ୍ରଚାର ଚାଲିଛି ଏବଂ ନିର୍ବାଚନକୁ ମାତ୍ର ହାତରେ ଆଉ ହାତ ଗଣତି ଦିନ କେଇଟା ବାକି ରହିଛି। ସେ ଭିତରେ ଗୋଟିଏ ପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ନୂଆପଡ଼ା ଯାଉଛନ୍ତି ପ୍ରଚାର କରିବା ପାଇଁ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଅପରପକ୍ଷରେ ଜଣେ ବରିଷ୍ଠ ନେତା ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନିଶ୍ଚିତ ଭାବରେ ରାଜନୈତିକ ସମୀକରଣକୁ ବଦଳାଇବାକୁ ଯାଉଛି ବା ଗୋଟେ ମୋଡ଼ କହିପାରିବା ଆମେ ବଦଳିବାକୁ ଯାଉଛି। ଅନେକ ଚର୍ଚ୍ଚା ଆଲୋଚନା ଯଦିଓ କରାଯାଉଛି, ରାଜନୈତିକ ମହଲରେ ରାଜନୈତିକ ଚର୍ଚ୍ଚା ଆଲୋଚନା କରାଯାଉଛି, କିନ୍ତୁ ପ୍ରକୃତରେ ଇଏ କ'ଣ ପ୍ରକୃତରେ ମେସେଜ ଦେବାକୁ ଚାହୁଁଛନ୍ତି ଏବଂ ଏହା କିଭଳି ଭାବରେ ପ୍ରଭାବ ପକାଇବ, ଏ ତ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ଯେତେବେଳେ ଜଣେ ବଡ଼ ନେତା ଦଳ ଛାଡ଼ୁଛନ୍ତି, କ'ଣ ପାଇଁ ସେ ଦଳ ଛାଡ଼ୁଛନ୍ତି, ତାଙ୍କୁ ଦଳରେ କୌଣସି ଗୁରୁତ୍ୱ ଦିଆଯାଉନଥିଲା କି? କାହିଁକିନା ଆମେ ଦେଖିଛେ ପୂର୍ବରୁ ଯେଉଁମାନେ ବି ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଅଧିକାଂଶ ଲୋକଙ୍କ ମୁହଁରେ ଗୋଟିଏ କଥା ଥାଏ ଯେ ସେମିତି ଦଳ ଯେମିତି ଗୁରୁତ୍ୱ ଦେବା କଥା ସେମିତି ଗୁରୁତ୍ୱ ଦେଇନାହିଁ। କିନ୍ତୁ ଆମେ ଯଦି ଦେଖିବା, 2018ରେ ବିଜେଡି ଯୋଗ ଦେବା ପରେ 2019ରେ ତାଙ୍କୁ ରାଜ୍ୟସଭା ପଠାଯାଇଥିଲା।
ନିଶ୍ଚୟ, ଏବଂ ଇଏ ନୂଆପଡ଼ା ଉପନିର୍ବାଚନ ଠିକ ପୂର୍ବରୁ ବିଜୁ ଜନତା ଦଳ ପାଇଁ ବଡ଼ ସେଟବ୍ୟାକ୍ କହିପାରିବା ବିବର୍ତ୍ତନ, କାରଣ ପୂର୍ବରୁ ଲମ୍ବୋଦର ନିଆଲ ଆପଣ ଦେଖିଥିଲେ କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, 2024 କଳାହାଣ୍ଡି ର ଲୋକସଭାର ପ୍ରାର୍ଥୀ ଥିଲେ, ସିଏ ଆସିଲେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ।
ପରବର୍ତ୍ତୀ ସମୟରେ ଅନେକ ଗୁରୁ ଦାୟିତ୍ୱ ତାଙ୍କୁ ମଧ୍ୟ ପ୍ରଦାନ କରାଯାଇଛି ଅମର ପଟ୍ଟନାୟକଙ୍କୁ। ସେଭଳି ପରିସ୍ଥିତିରେ।
ବର୍ତ୍ତମାନ ଅମର ପଟ୍ଟନାୟକ ମିଶିବା ନେଇ ଚର୍ଚ୍ଚା ହେଉଛି। ନୂଆପଡ଼ାର ଅନେକ ବିଜୁ ଜନତା ଦଳର ନେତା ଏବଂ କର୍ମୀ ମଧ୍ୟ ଭାରତୀୟ ଜନତା ପାର୍ଟିରେ ମିଶିବା ନେଇ ଇଏ ଚର୍ଚ୍ଚା ହେଉଛି। ଯେହେତୁ ବଡ଼ ମିଶ୍ରଣ ପର୍ବର ଆୟୋଜନ ବି ରାଜ୍ୟ ବିଜେପି କାର୍ଯ୍ୟାଳୟରେ କରାଯାଉଛି ଏବଂ ସେତେବେଳେ ଯୋଗ ଦେବାର ଇଏ କାର୍ଯ୍ୟକ୍ରମ ରହୁଛି ଯେତେବେଳେ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତର କାର୍ଯ୍ୟକ୍ରମ ରଖିଛନ୍ତି ପ୍ରଚାର ପାଇଁ, ଇଏ ପୁରା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଧନ୍ୟବାଦ ବିବର୍ତ୍ତନ ଅଧିକ ଆଲୋଚନା ପାଇଁ।